ଛୁଟି ପାଇଁ ଏହା ଏକ ଉତ୍ତମ ଗନ୍ତବ୍ୟସ୍ଥଳ। ଭରପୁର ମନୋରଞ୍ଜନ ସହ ଗରମରୁ ମିଳିବ ମୁକ୍ତି। ଏହି ସ୍ଥାନରୁ ଫେରିବାକୁ ମନ କରନ୍ତିନି ପର୍ଯ୍ୟଟକ। ଭ୍ରମଣରେ ଯିବାକୁ କାହାକୁ ବା ଭଲ ନ ଲାଗେ, କିନ୍ତୁ ଶୀତଦିନ ଓ ଖରାଦିନ ପାଇଁ ଭ୍ରମଣର ସ୍ଥାନ ମଧ୍ୟ ଭିନ୍ନ ହୋଇଥାଏ, ଯେଉଁଠି ପହଞ୍ଚିବା ପରେ ମନକୁ ଶାନ୍ତି ଲାଗେ। ତେବେ ଯଦି ଆପଣ ଛୁଟି କାଟିବାକୁ ପ୍ଲାନିଂ କରୁଛନ୍ତି, ସେଥିପାଇଁ ଦିଲ୍ଲୀ ହେଉଛି ଏକ ବେଷ୍ଟ ପ୍ଲେସ୍। ଭରପୁର ମନୋରଞ୍ଜନ ସହ ଏଠି ଗରମରୁ ମିଳିବ ମୁକ୍ତି। ସୁନ୍ଦର ପ୍ରାକୃତିକ ପରିବେଶ ମନରେ ଶାନ୍ତି ଆଣିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବେ ଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ତେବେ ଗରମ ଦିନରେ ଯଦି ଆପଣ ଦିଲ୍ଲୀ ଯିବାର ପ୍ଲାନିଂ କରୁଛନ୍ତି ଆଉ ନିଜ ପରିବାର ସହ ସମୟ ଅତିବାହିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଭଳି କିଛି ସ୍ଥାନ ରହିଛି, ଯାହାକି ଶାନ୍ତ ପରିବେଶ ସାଙ୍ଗକୁ ଭିଡ଼ରୁ ତ୍ରାହି ଦେବ। ଯଦିଓ ଦିଲ୍ଲୀ ଏକ ଭଲ ପର୍ଯ୍ୟଟନ ସ୍ଥଳ, ତଥାପି ଏଠାରୁ କିଛି ଦୂରରେ ଥିବା ପାହାଡ଼ିଆ ସ୍ଥାନଗୁଡ଼ିକ ବେଶ ମନଲୋଭା ହୋଇଥାଏ, ଯାହାକି ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ମଧ୍ୟ ହୋଇଥାଏ। ପାହାଡ଼ି ଅଞ୍ଚଳ ଏବଂ ପରିବେଶକୁ ଭଲ ପାଉଥିବା ଲୋକଙ୍କୁ ମୁଖ୍ୟତଃ ଏହି ସ୍ଥାନଗୁଡ଼ିକ ସବୁବେଳେ ଆକର୍ଷିତ କରିଥାଏ। ଯଦି ଆପଣ ସାଙ୍ଗ କିମ୍ବା ପରିବାର ସହ ଛୁଟି କାଟିବାକୁ ଭାବୁଛନ୍ତି, ତାହେଲେ ନୈନିତାଲ ଏକ ସର୍ବୋତ୍ତମ ସ୍ଥାନ। ପ୍ରାଚୀନ କିଲ୍ଲା, ଉଚ୍ଚ ପାହାଡ଼, ବଡ଼ ବଡ଼ ଗଛ ସାଙ୍ଗକୁ ସ୍ୱଚ୍ଛ ଆକାଶ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ଦିଲ୍ଲୀଠାରୁ 296 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏଠାରେ ଥିବା ରୋପୱେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ରୋପୱେରେ ଯାତ୍ରା କରିବା ବେଳେ ପାହାଡ଼ର ସୌନ୍ଦର୍ଯ୍ୟକୁ ବେଶ ମନଭରି ଉପଭୋଗ କରିପାରିବେ। ସେହିଭଳି ଦିଲ୍ଲୀଠାରୁ 270 କିଲୋମିଟର ଦୂରରେ ଅବସ୍ଥିତ ଡେରାଡୁନ। ଶୀତଳ ପବନ, ପ୍ରାକୃତିକ ପରିବେଶ, ରାଜକୀୟ ଉଦ୍ୟାନ, ଟ୍ରେକିଂ, କ୍ୟାମ୍ପିଂର ମଜା ଉଠାଇ ପାରିବେ ଆପଣ ଏହିଠାରେ। ଏଠି ପହଞ୍ଚିବା ପରେ ପର୍ଯ୍ୟଟକଙ୍କୁ ଏହି ସ୍ଥାନ କିଛି ନିଆରା ଅନୁଭୂତି ଦେଇଥାଏ। ଶୀତଳ ପବନ ପାଇଁ ଏଠାରେ ଗ୍ରୀଷ୍ମ ଋତୁରେ ଗରମ ଅନୁଭବ ହୁଏ ନାହିଁ। ଫତେପୁର ସିକ୍ରି ଦିଲ୍ଲୀଠାରୁ 222 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଏହା ଆଗ୍ରାଠାରୁ ମାତ୍ର 40 କିଲୋମିଟର ଦୂରରେ ରହିଛି। ପୁରୁଣା ମୋଗଲ ସ୍ଥାପତ୍ୟ ଏବଂ ସମୃଦ୍ଧ ସଂସ୍କୃତି ପାଇଁ ଏହି ସ୍ଥାନ ବେଶ ଜଣାଶୁଣା। ସିକ୍ରି ଲାଲ ବାଲୁକା ପଥରରେ ନିର୍ମିତ, ଯାହାକି ସୂର୍ଯ୍ୟୋଦୟ ସମୟରେ ବହୁତ ସୁନ୍ଦର ଦେଖାଯାଏ। ଏଠାକାର ଐତିହାସିକ ଦୃଶ୍ୟ ବେଶ ମନୋରମ ହୋଇଥାଏ। ଇତିହାସ ସହ ଜଡ଼ିତ ଅନେକ ସ୍ମୃତିକୁ ଆପଣ ଏଠାରେ ପାଇପାରିବେ। Bureau report, rising Odisha.